ସାରା ବିଶ୍ୱରେ ଆଜି ପାଳିତ ହୋଇଛି ମହାପୁରୁଷ ମହମ୍ମଦଙ୍କ ଜନ୍ମ ଦିବସ। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ରାଉତପଡ଼ାଠାରେ ମଧ୍ୟ ଆଜି ମହମ୍ମଦଙ୍କ ଜନ୍ମଦିନ ଧୁମଧାମରେ ପାଳିତ ହୋଇଯାଇଛି। ସକାଳ 9ଟାରୁ ମସଜିଦଠାରୁ ଜୁଲୁସ ବାହାରି ବିଭିନ୍ନ ସାହି ପରିକ୍ରମା କରି ଶେଷରେ କବର ସ୍ଥାନଠାରେ ପହଞ୍ଚିଥିଲା ଏବଂ ସମସ୍ତେ ଏକତ୍ରିତ ହୋଇ ଦୁଆ କରିଥିଲେ ଏବଂ ପରେ ପରେ ଜୁଲୁସ ଆସି ମସଜିଦଠାରେ ପହଞ୍ଚିଥିଲା। କାର୍ଯ୍ୟକ୍ରମ କିପରି ସୁଚାରୁ ରୂପେ ହେବ, ସେଥିପାଇଁ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଭକ୍ତ କାର୍ଯ୍ୟକ୍ରମରେ ସାହିର ସମସ୍ତ ମୁରବୀ ଏବଂ ଯୁବକ, ଛୋଟ ଛୋଟ ପିଲାମାନେ ମଧ୍ୟ ସାମିଲ ହୋଇଥିଲେ। ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ପାଳିତ ହୋଇଥିଲା। ହର୍ଷ ଉଲ୍ଲାସର ସହିତ ମହମ୍ମଦଙ୍କ ଜନ୍ମଦିନ ପାଳିତ ହୋଇଥିବାରୁ ସମସ୍ତେ ଖୁସି ହୋଇଥିଲେ। ମସଜିଦର ଇମାମ ମହମ୍ମଦ ଆୟାଜ ହବିବ ମହମ୍ମଦଙ୍କ ବିଷୟରେ ଅନେକ ତଥ୍ୟ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଆୱାଜ ଓଡ଼ିଶା।
शर्माना।